ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ପୋଟଳରେ ତରକାରୀ ବନେଇବି, ଆପଣମାନଙ୍କୁ ସବୁ ସେୟାର କରିବି ବିନା ରସୁଣରେ। ରସୁଣ କିଲୋ ତ ଆପଣମାନେ ଜାଣିଥିବେ 300 ଟଙ୍କା ଲେଖା ହେଲାଣି। ରସୁଣ ମୁଁ ଦେବିନି। ଦେଖନ୍ତୁ, ମୁଁ ଏଠି ପୋଟଳ ମୁଁ କାଟି ନେଇଛି। ପୋଟଳ ମୁଁ 500 ଗ୍ରାମ କାଟି ନେଇଛି। ଆପଣ ଆପଣଙ୍କ ପରିବାର ଅନୁସାରେ କାଟିବେ। ମୋର ବେଶୀ ଲାଗିବ ବୋଲି ମୁଁ ପୋଟଳ ସାଥିରେ ଆଳୁ ବି ଦେବି। ପିଆଜ ଟମାଟୋ କାଟି ନେଇଛି, ଅଦା ବି ଦେବି। ଅଦା ପିଆଜ ଟିକେ ଖାଇ ହେବ, ରେଟ୍ ଅଛି ସେଇ ହିସାବରେ। କିନ୍ତୁ ରସୁଣ ପୁରା ହାଇ ପାୱାର ରେଟ୍, ରସୁଣ ଖାଇ ହେବନି ଆଉ। କମସମ୍ ଯେଉଁଟା ଆବଶ୍ୟକ ସେତିକି ଦିଆହେବ, ବେଶୀ ଦେବାନି। ବର୍ତ୍ତମାନ ଲୁଣ ଦେଇଦେବା। ପୋଟଳ ପକାଇ ଦେଇଛି ତେଲ ପକାଇକି, ରିଫାଇନ୍ ତେଲ ମୁଁ ଦେଇଛି। ରିଫାଇନ୍ ତେଲରେ ଭାଜିଲେ ଟିକେ କମ୍ ତେଲ ଖର୍ଚ୍ଚ ହେବ। ବିଶେଷ କରି ସାଧା ତରକାରୀ ଗୁଡ଼ା ରିଫାଇନ୍ ତେଲରେ ଭଲ ଲାଗେ। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୋଟଳ ଭଜା ମୁଁ ଏଠି ବସେଇଦେଲି। ବର୍ତ୍ତମାନ ହଳଦୀ ଲୁଣ ପକାଇକି ବସେଇ ଦେଇଛି। ହଳଦୀ ଲୁଣଟା ପକାଇଲେ ଜଲ୍ଦି ପୋଟଳ ଭଜା ହେବ, ତାପରେ ବି କଲର୍ଟା ବଢ଼ିଆ ଦେଖାଯିବ। ହେଇଗଲାଣି, ଦେଖନ୍ତୁ ପୋଟଳଟା ମୁଁ ପୁରା ବଢ଼ିଆ ସେ ଭାଜି ଦେଇଛି, କେମିତି ଜରି ଯାଇଛି ଦେଖନ୍ତୁ। ପୋଟଳଟା ବଢ଼ିଆ ସେ ମୋର ପୋଟଳଟା ହେଇଗଲାଣି। ପୋଟଳଟା ବାହାର କରିନେବା। ବର୍ତ୍ତମାନ ତେଲ ଅଛି ସେଥିରେ। ବର୍ତ୍ତମାନ କ'ଣ କରିବା ନା ଆଳୁକୁ ଆମେ ଭାଜିନେବା। ସେଇ ସେମ୍ ଷ୍ଟାଇଲ୍, ଲୁଣ ହଳଦୀ ଆମେ ପକାଇ ନେବା ଆଳୁରେ, କଲର୍ଟା ବଢ଼ିଆ ରହିବ। ହଳଦୀଟା ପକାଇଲେ କଲର୍ଟା ବଢ଼ିଆ ରହିବ। ଲୁଣଟା ପକାଇଲେ ଆଳୁଟା ଆଉ ଅଲଣା ଲାଗିବନି ତରକାରୀରେ, ଭଲ ଲାଗିବ, ତା ଟେଷ୍ଟଟା ଭଲ ଆସିବ। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି। ଦେଖନ୍ତୁ, ଆଳୁ ପୋଟଳ ଭାଜିଲି ଆଉ ଗୋଟେ କଡ଼େଇରେ। କଡ଼େଇରେ ମୁଁ ତରକାରୀ ବନେଇବି। ତେଲ ଦେଇଦେବା। ତେଜପତ୍ର, ଜିରା, କଟା ପିଆଜ, ଏବେ ଦେବା ଲଙ୍କା ଗୁଣ୍ଡ। ଟିକେ ହାଲକା ଭାଜିବା। ଏବେ ଅଦା ଯେଉଁ କୋରିକି ରଖିଛି ଦେଖନ୍ତୁ, ଦେଇଦେବା। ଆପଣମାନଙ୍କୁ କହିଛି ମୁଁ ରସୁଣ ଦେବିନି, ରସୁଣ ତ ବହୁତ ଦାମ। ଅଦାକୁ ଟିକେ ଭାଜିବା, ତାର ଯେଉଁ କଞ୍ଚା ସ୍ମେଲଟା ଯେମିତି କଟିଯିବ। କଟା ଟମାଟୋ, ଟିକେ ପାଣି ଦେବା। ମୁଁ ତ ଆଳୁରେ ପୋଟଳରେ ଲୁଣ ଦେଇଛି, ତାର ତରକାରୀ କରିବି, ଝୋଳ ରଖିବି, ସେଥିପାଇଁ ଟିକେ ଲୁଣ ଦେବା। ତାପରେ ଦେବା ହଳଦୀ ଗୁଣ୍ଡ, ଟମାଟୋ ମୁଁ 2ଟା ଦେଇଛି, ପିଆଜ ଟିକେ ବେଶିକା ନେଇଛି। ଦଉନି ତରକାରୀ ଯଦି ବହଳିଆ ହେବ କେମିତି, ପୁଣି ରସୁଣ ଦଉନି ଯେହେତୁ। ବର୍ତ୍ତମାନ ଭାଜିକି ରଖିଥିଲେ ଯେଉଁ ଆଳୁ ତା ସାଥିରେ ଦେଇଦେବା। ତାକୁ ଭଲ ଭାବେ ମସଲା ସାଥିରେ ମିକ୍ସ କରିବା। ବର୍ତ୍ତମାନ ଦେବା ପାଣି।
ବର୍ତ୍ତମାନ ପାଣି ଦେବା। ପାଣି ମୁଁ ଦେଇଦେଇଛି, ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା, ମୁଁ ପାଣି ଦେଇଦେଇଛି, ବର୍ତ୍ତମାନ ଢାଙ୍କି ଦେବା କିଛି ସମୟ ପାଇଁ। ମୁଁ ପୋଟଳ ଦେଇନି, ମୁଁ ଆପଣମାନଙ୍କୁ ସେୟାର କରିବି ପୋଟଳ କେତେବେଳେ ଦେବି। ତମର କେମିତି ଗବ ଗବ ହେଇ ଫୁଟିଲାଣି ଦେଖନ୍ତୁ, ବାମ୍ଫଟା ବି ଆସିଗଲାଣି। ତରକାରୀଟା କେତେ ସୁନ୍ଦର କଲର୍ ସବୁ ହେଇଛି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା, ଭାଜିକି ରଖିଥିଲି ଯେଉଁ ପୋଟଳଟା ଦେଇଦେବା। ପୋଟଳ ଟିକେ ଦେଲେ ପରେ କ'ଣ ହେବ ନା, ବେଶୀ ସିଝିବନି। ବର୍ତ୍ତମାନ ଢାଙ୍କି ନେବା କିଛି ସମୟ ପାଇଁ। ବର୍ତ୍ତମାନ ଦେଖିବା ମୋର ତରକାରୀ କ'ଣ ହେଲା। ତରକାରୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀଟା ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସଟା ବନ୍ଦ କରେଇ ଦେଖନ୍ତୁ, ଅଦା ଦେଇ କେତେ ସୁନ୍ଦର ହେଇଛି ତରକାରୀ, କେମିତିଆ କଲର୍ ବି ଆସିଛି ଦେଖନ୍ତୁ, ବଢ଼ିଆ ହେଇଛି। ଆପଣମାନେ ବି ନିଜେ ଘରେ ବନାନ୍ତୁ, ଦେଖିବେ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ।